ପୁଇଁନ୍ତଲା ବରଣ୍ଡାବାହାଲରେ ଅଘଟଣ। ଜଳମଗ୍ନ ଗର୍ତ୍ତରେ ପଡ଼ି ୩ ବର୍ଷ ଶିଶୁର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଲା ଥାନା ଅନ୍ତର୍ଗତ ବରଣ୍ଡାବାହାଲ ଗାଁରୁ ଆସିଛି ଏକ ହୃଦୟ ବିଦାରକ ଖବର। ଘର ନିକଟରେ ଖେଳୁଥିବା ସମୟରେ ଜପେଶ୍ୱର ସାହୁଙ୍କ ୩ ବର୍ଷର ପୁଅ ଅସାବଧାନତା ବଶତଃ ଏକ ଜଳମଗ୍ନ ଗର୍ତ୍ତରେ ପଡ଼ିଯାଇଥିଲା। ବହୁ ସମୟ ଧରି ଖୋଜାଖୋଜି ପରେ ପରିବାର ଲୋକେ ଶିଶୁଟିକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଶବ ବ୍ୟବଚ୍ଛେଦ ସମାପନ ପରେ ପୋଲିସ ମୃତଦେହ ପରିବାର ଲୋକଙ୍କୁ ଅପରାହ୍ନ ୪ଟା ସମୟରେ ହସ୍ତାନ୍ତର କରିଛି। ଏହି ଅକାଳ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ସମଗ୍ର ବରଣ୍ଡାବାହାଲ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଗୋପାଳ ଭୋଇ ଆଜ୍ଞା, ବରଣ୍ଡାବାହାଲ। ମୁଁ ଗୋପାଳ ଭୋଇ। ମେଡ଼ିକାଲରେ ବୋଇଲେ ଛୁଆଟି ଆମର ଏଇଟା ପାଣି ବୁଡ଼ି ମଲା। ଆଉ ତାହାକେ ଆମେ ସବେ ଗାଁ ଯେତେ ହେଇକି ନୁରା ଖୋଜା ଖୋଜି କରି ଆଜ୍ଞା ଜାଣିଲୁ ବୋଲେ, ତାପରେ ଦେଖିଲୁ ଯେ ଜୀବନ ଅଛି ବୋଲିକିରି ହସ୍ପିଟାଲ ଆଣିଲୁ ଆଜ୍ଞା। ହସ୍ପିଟାଲରୁ ଆପଣ ଡେଡ଼୍ ବଡ଼ି ହେଇଯାଇଛି ବୋଇଲେ ନା ସେନୁ। ହଁ, ଅରମନ ସାହୁ। ଗୋଟେ ପୋଖରୀ, ଗୋଟେ ଖାଲରେ। ହଁ, ସେନେ ଖାଲଟେ ଥିଲା। ସେ ଖାଲରେ ବୋଇଲେ ପାଣି ୫ ଫୁଟ ଖଣ୍ଡେ ଥିବା ବୋଲେ ଖାଲଟା ଆପଣ କିଏ କୋଉଠି ଥିବେ, ମୁଇଁ ସେ କଥା ଟିକେ ନି ଜାଣି, ଜାଣିଲ କି। ଆଜି ସକାଳୁ ଆଜ୍ଞା, ୬-୭ ବଜେ ଟିକେ। ନାଇଁ, ତାଙ୍କର ମାଟା ମୋତେ ନୁରି ଗଲେ, ମୁଇଁ ଇଟା ବୁତୁଲି ଆଜ୍ଞା। ଇଟା ବୁହି କରି ହେତ୍କି ବାହାରକେ ପକେଇଦେଲି ଆଜ୍ଞା। ଆର୍ ଚାଲ ନୁରି ଲାଗ ବୋଇଲେ ନୁରି ଲାଗଲେ ଯେତେ ହେତ୍କେ କିଏ କେନ୍ ଆଡ଼େ ନୁରି ଗଲେ, ଗାଁର ସବେ ନୁରା ଖୋଜା କଲା ବେଲକେ ଆପଣ ଛୁଆକେ ହେଲେ ଲାଷ୍ଟ କିନି ସେ ଖାଲ ଭିତରୁ ବାହାରିଲା। ସେ ଅବସ୍ଥାରେ ଆଜ୍ଞା ଆପଣ ଏନି ଦେଖି ତାର ହତା କକାଟି ଦେଖାଲା। ମାଡ଼ ମୁଡ଼ି ନି ବଜେ ସେ ଛୁଆକୁ ପାଣିରୁ କାଢ଼ି ଆଣିଲୁ। ହେତ୍କି ଲାଷ୍ଟ କିନି ଏଇଟା ଆମେ ତଲେ ଶୋଇ ଦେଖଲୁ ଆର୍ ପାଣି ପିଇଥା କିନି ପେଟ ଫୁଲି ଯାଇଥା। ଟିକେ ଚିପା ଚିପି କରି ଦେଖିଲୁ ଯେ ପାଣି ଟିକେ ହତା ହେଇଯାଇଥା। ଆପଣ ମୁଁ ହେ କଥା ଟିକେ ନେଇ କହିପାରେ ଆଜ୍ଞା। ତାପରେ ଆମେ ବେଶୀ କିଛି ମାହି ଟିକେ ବୁଡ଼ବୁଡ଼ି ହେଲେ ଯେନ୍ତା ଆପଣ ଖସିଦେଲି। ଆଉ ସେନୁ କିନି ହେତ୍କେ ମାନେ ତାଙ୍କର କକା ବବା ମାନେ କିନି ହେତ୍କେ ବାଞ୍ଚିଛି ବୋଇଲେ ଚାଲ ହସ୍ପିଟାଲ ନେମା ବୋଇଲେ, ହେଟା ଜୀବନ ନାଇଁ ନ ବୋଇଲେ। ଆପଣଟା ମୁଇଁ ତ ସେଟା ନି ଦେଖି, ତାଙ୍କ କକା ମାନେ ମରିଥିଲେ। ଆମେ ଲାଷ୍ଟକେ ଆନଲୁ, ଆମର ଗାଡ଼ି ତେଲ ସରିଗଲା ବାଟେ ଯେନ୍ କିନି ଦୁଇ ଲୋକ ପଛରେ ରହିଗଲୁ ଟିକେ।